ଯଦି ଏକ ବିଶାଳକାୟ ଗର୍ତ୍ତ ଖୋଳାଯିବ, ତେବେ କ'ଣ ହେବ? କେବେ ଚିନ୍ତା କରିଛନ୍ତି କି? ଏଠାରେ ବଡ଼ ପ୍ରଶ୍ନ ଉଠେ ଯେ କ'ଣ ଏମିତି ଗର୍ତ୍ତ କେବେ ଖୋଳାଯାଇପାରିବ? ଏହାର ଉତ୍ତର ହେଉଛି ନା। ଏହାକୁ ଆମେ ଯେତେଟା ସହଜ ଭାବୁଛେ, ଏହା ସେତେଟା ସହଜ ନୁହେଁ। ଆଜି ପର୍ଯ୍ୟନ୍ତ ଏଭଳି କୌଣସି ଗର୍ତ୍ତ ଖୋଳାଯାଇ ନାହିଁ, ଯେଉଁଥିରୁ ଜଣାପଡ଼ିବ ଯେ ଧରିତ୍ରୀ ତଳେ କ'ଣ ଅଛି ବୋଲି। ଆମେ ଯେଉଁ ମାଟି ଉପରେ ଚାଲୁଛେ, ତା ତଳେ କ'ଣ ଅଛି? ମାଟି ତଳେ କ'ଣ ଅଛି ଜାଣିବା ପାଇଁ ଏକ ବିଶାଳକାୟ ଗର୍ତ୍ତ କେବେ କ'ଣ ଖୋଳାଯାଇ ପାରିବ? ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ଚେଷ୍ଟା ଅବଶ୍ୟ କରାଯାଇଛି, କିନ୍ତୁ ଆଜି ଯାଏଁ କେହି ସଫଳ ହୋଇନାହାନ୍ତି। ଯାହା ସନ୍ଧାନ ହେଲା, ତାହା ଆପଣଙ୍କୁ ବି ଚକିତ କରିଦେବ। ଏହି ଗାତକୁ ନେଇ ଏମିତି ଏକ କଥା ସାମ୍ନାକୁ ଆସିଛି, ଯାହାକୁ ବିଶ୍ୱାସ କରିବା ମୁସ୍କିଲ ହେବ। ଦୁନିଆର ସୁଦୀର୍ଘ ଗର୍ତ୍ତ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ, ଯାହା ଭିତରକୁ ଯିବା ଏକ ସ୍ୱପ୍ନ ସଦୃଶ। ଏହା ଏତେ ଭୟଙ୍କର ଯେ ଏହା ବିଷୟରେ ଜାଣିଲେ ହିଁ ଆପଣ ବିସ୍ମୟୀଭୂତ ହୋଇଯିବେ। କିଛି ଗର୍ତ୍ତ ପ୍ରକୃତିର ବରଦାନରୁ ମିଳିଥିବା ବେଳେ କିଛି ଗର୍ତ୍ତ ମନୁଷ୍ୟ ତିଆରି କରୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ଦୁନିଆର ସବୁଠୁ ଅଧିକ ମଣିଷ ଦ୍ୱାରା ଖୋଳାଯାଇଥିବା ଗର୍ତ୍ତ ହେଉଛି ରୁଷର କୋଲା ସୁପରଡିପ୍ କୋଲ୍ ହୋଲ୍। ଏହି ଗର୍ତ୍ତ ସମୁଦ୍ରରେ ଥିବା ସବୁଠୁ ଡିପ୍ ହୋଲ୍ ବା ଗର୍ତ୍ତ ଭାବରେ ଜଣାଶୁଣା। ଏହା ମାଟିରୁ 12 କିଲୋମିଟରରୁ ଅଧିକ ଖୋଳାଯାଇଥିବାର ଅନୁମାନ କରାଯାଏ। ଏହି ଗର୍ତ୍ତର ଖନନ କାର୍ଯ୍ୟ 1970ରୁ 1994 ପର୍ଯ୍ୟନ୍ତ ଚାଲିଥିଲା। ଯେତେବେଳେ ତଳେ 180 ଡିଗ୍ରୀ ସେଲସିୟସ ତାପମାତ୍ରା ମିଳିଲା, ସେତେବେଳେ ଖନନ କାର୍ଯ୍ୟ ବନ୍ଦ କରାଯାଇଥିଲା। ଏହା ମଣିଷ ଦ୍ୱାରା ତିଆରି କରାଯାଇଥିବା ଏକ ଆର୍ଟିଫିସିଆଲ ଗର୍ତ୍ତ ଅଟେ। 1970 ମସିହାରେ ବୈଜ୍ଞାନିକମାନେ ମାଟିର କେତେ ଲେୟାର ରହିଛି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ କିଛି ବୈଜ୍ଞାନିକ ମିଶି ଏକ ଗର୍ତ୍ତ ଖୋଳିବା ଆରମ୍ଭ କରିଥିଲେ। ଏଭଳି ଏକ ଗର୍ତ୍ତ ଯେଉଁଥିରୁ ସେ ପୃଥିବୀର ରହସ୍ୟ ବିଷୟରେ ଅବଗତ କରିବାକୁ ଚାହୁଁଥିଲେ। 24 ମେ 1970 ମସିହାରେ ରୁଷ ମାଟିରେ ଏକ ଗର୍ତ୍ତର ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହାର ନାଁ ଦିଆଗଲା କୋଲା ସୁପର ଡିପ୍ ଗୋଲ ହୋଲ୍। ଏହାର ଖନନ କାର୍ଯ୍ୟକୁ 24 ବର୍ଷ ବିତିଯାଇଥିଲେ ମଧ୍ୟ ବୈଜ୍ଞାନିକଙ୍କ ହାତକୁ କିଛି ବିଶେଷ ଆସିନଥିଲା। ଯାହା ସେମାନେ ଆଶା କରିଥିଲେ, କିଛି ମଧ୍ୟ ପାଇଲେ ନାହିଁ। ଏହି ଗର୍ତ୍ତକୁ 1970ରୁ 1994 ପର୍ଯ୍ୟନ୍ତ ଖୋଳାଯାଇଥିଲା। ଶେଷରେ 1994ରେ ଏହି ଗର୍ତ୍ତ ଖୋଳିବା କାମ ବନ୍ଦ କରିଦିଆଗଲା। ଏତେ ବଡ଼ ଗର୍ତ୍ତ ଖୋଳିବା ଏକ କଷ୍ଟକର ତଥା ଅସାଧ୍ୟ ଥିଲା ବୋଲି ବୈଜ୍ଞାନିକମାନେ ସ୍ୱୀକାର କରିଥିଲେ। ଏବେ ଏହି ହୋଲକୁ ଉପରୁ ବନ୍ଦ କରିଦିଆଯାଇଛି। ତେବେ ଦୀର୍ଘ 24 ବର୍ଷ ଧରି ବୈଜ୍ଞାନିକମାନେ ଯେଉଁ ଗର୍ତ୍ତ ଖନନ କାର୍ଯ୍ୟ କରିଥିଲେ, ସେଥିରୁ କ'ଣ ମିଳିଲା ତାହା ଜାଣିବା ପାଇଁ ସମସ୍ତେ ତତ୍ପର ହୋଇଉଠିଥିଲେ, ଯାହା ଥିଲା ଅତି ରୋମାଞ୍ଚକର। ଏଥିରୁ ତିନୋଟି ମୂଲ୍ୟବାନ ଜିନିଷ ମିଳିଥିବାର ବୈଜ୍ଞାନିକମାନେ ପ୍ରକାଶ କରିଥିଲେ। 6700 ମିଟର ଗର୍ତ୍ତ ମଧ୍ୟରେ ପ୍ରଥମେ ମିଳିଥିଲା ପାଣି, ତାପରେ କିଛି ସୂକ୍ଷ୍ମ ଜୀବ ମିଳିଥିଲେ। ଭୂମିର ଯେତେ ତଳକୁ ତଳକୁ ଯିବେ, ସେତିକି ସେତିକି ତାପମାତ୍ରା ବୃଦ୍ଧି ପାଇବାକୁ ଲାଗିବ। ତେବେ ଅତ୍ୟଧିକ ତାପମାତ୍ରା ମଧ୍ୟରେ ସୂକ୍ଷ୍ମ ଜୀବଗୁଡ଼ିକର ଜୀବନ କିପରି ବଞ୍ଚିଲା, ତାହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା, ଯାହାକି ଏକ ଅସମ୍ଭବ ବ୍ୟାପାର ମଧ୍ୟ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ସବୁ ଜୀବ ପାଣିରେ ନୁହେଁ, ବରଂ ପଥରରେ ବସବାସ କରୁଥିଲେ। ଏମାନେ କୋଟି କୋଟି ବର୍ଷର ପୁରୁଣା ଜୀବ ବୋଲି ଜଣାପଡ଼ିଥିଲା। ସେଠାରେ ତାପମାତ୍ରା 180ରୁ 199 ଡିଗ୍ରୀ ରହିଥିଲା। ଏଥିସହିତ ହିଲିୟମ ଗ୍ୟାସ୍, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ମିଳିଥିଲା। ଏହାପରେ ଆହୁରି ଅଧିକ ସମୟ ଖୋଳିବାର ଆଶା ନେଇ ଏବଂ ଅଧିକ କିଛି ମିଳିବାର ଆଶଙ୍କା କରୁଥିଲେ ବୈଜ୍ଞାନିକମାନେ। ଡ୍ରିଲ୍ ଯେତେ ଗଭୀର ହେଲା, ତାପମାତ୍ରା ସେତିକି ବଢ଼ି ବଢ଼ି ଚାଲିଲା। ଆଉ ଆଗକୁ ଡ୍ରିଲ୍ କରାଯାଇ ପାରିଲା ନାହିଁ, କାରଣ ଆଗରେ ତାପମାତ୍ରା 380 ଡିଗ୍ରୀ ସେଲସିୟସ ରହିଥିଲା, ଯାହାଫଳରେ ଡ୍ରିଲ୍ ମେସିନ୍ ମଧ୍ୟ କାମ କରିବା ବନ୍ଦ କରିଦେଇଥିଲା। ମାଟି ତଳେ କ'ଣ ରହିଛି ତାହା ଜାଣିବା ପାଇଁ କେବଳ ରୁଷ ନୁହେଁ, ଆମେରିକା, ବ୍ରିଟେନ ଚୀନ ଆଦି ରାଷ୍ଟ୍ରମାନେ ମଧ୍ୟ ଲାଗିପଡ଼ିଛନ୍ତି। ସମସ୍ତେ ନିଜ ନିଜର ତଥ୍ୟକୁ ଗୋପନ ରଖିଛନ୍ତି। ତେବେ ଯାହା ହେଉ, ମାଟି ତଳେ ନର୍କ ଥିବା ବୈଜ୍ଞାନିକମାନେ ମାନିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।